ହ୍ୟାଲୋ, ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଆଜିର ଭିଡ଼ିଓଟି ବହୁତ ହି ଦର୍ଦ ଭରା ହେବାକୁ ଯାଉଛି, କାହିଁକି ନା ଗୋଟେ ଝିଅ ଯେତେବେଳେ ଏତେ ବଡ଼ ଡିସିଜନ୍ ନିଏ, ଆପଣମାନେ ଅଲରେଡ଼ି କ୍ୟାପସନରୁ ଜାଣିସାରିଥିବେଣି। ଆଜି ମୁଁ ମୋର ହେୟାର କଟ୍ କରିଦେଉଛି, ବଟ୍ ଏଇଟା ନର୍ମାଲ ହେୟାର କଟ୍ ଜମା ବି ନୁହେଁ, କାହିଁକି ନା ଏଇ ହେୟାର କଟ୍ର ଡିସିଜନ୍ ନେବା ପାଇଁ ମୋତେ ବୋଧେ ୱାନ୍ ମନ୍ଥ ଟାଇପ୍ ଲାଗିଛି। ଆଉ ତାପରେ ଡିସିଜନ୍ ସିନା ନେଲି, ବଟ୍ ଡିସିଜନ୍ଟା ମୋର କିଛି କାମରେ ଆସିଲାନି, କାହିଁକି ନା ଏତେ ସର୍ଟ ଟାଇମ୍ରେ ଡିସିଜନ୍ ମୋର ଚେଞ୍ଜ ହେଇଗଲା। ତା ସହିତ ମାନେ ଏତେ ବଡ଼ ଡିସିଜନ୍ ନେବା ପାଇଁ ମୋତେ କେତେ ମାନେ ମୋ ହୃଦୟକୁ କେତେ କଠୋର କରିବାକୁ ପଡ଼ିଥିଲା, ସେଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ମୁଁ ଏମିତି ହେୟାର କଟ୍ ନେଇସାରିଛି ବୋଲି। ତ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ହେୟାର ଫଲ୍ ହଉଛି ମୋର, ଆଉ ମୋ ଚୁଟି ଥିଲା କିଛି ଏମିତି। ତ ଯେମିତିକି ମୁଁ ଆଗରୁ ମୋର ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ମୋ ନଣନ୍ଦଙ୍କ ପାର୍ଲର, ଏଲେ ବ୍ୟୁଟି ସେଲୁନ୍ ଆଣ୍ଡ ସ୍ପା, ଯୋଉଟାକି କଳିଙ୍ଗ ନଗରରେ ଅଛି। ତ ଯେଉଁମାନଙ୍କୁ ଏଠି ଏଫୋର୍ଡେବଲ୍ ପ୍ରାଇସ୍ରେ କିଛି ବି ସର୍ଭିସେସ୍ କରିବାର ଥିବ, ବ୍ରାଇଡାଲ ମେକଅପ୍ ହଉ ୟା ଫିର୍ ମେହେନ୍ଦି ହଉ, ସବୁ ପ୍ରକାର ସର୍ଭିସ୍ ଆପଣମାନଙ୍କୁ ବହୁତ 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 ହି ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ଏଇଟା ମୋ ଗ୍ୟାରେଣ୍ଟି। ପୁରା ଭୁବନେଶ୍ୱରରେ ଆପଣ ଏତେ ଏଫୋର୍ଡେବଲ୍ ପ୍ରାଇସ୍ରେ ଜମାରୁ ପାଇବେନି। ତ ଏଇଟା ମୋର ଚାଲିଛି ହେୟାର କଟ୍। ଆଫ୍ଟର ଡେଲିଭରି ମୋର ଏତେ ମାତ୍ରାରେ ହେୟାର ଫଲ୍ ହେଉଥିଲା, ଲିଟରାଲି ଯୋଉ ଗାଁ ମାନଙ୍କରେ ଝଡ଼ିବା ଚୁଟି ନେଇକି ଯୋଉ ଗିନା, ତାଟିଆ, କଂସା ଏଗୁଡ଼ା ସବୁ ଦିଅନ୍ତି ନା, ଲିଟରାଲି ମୋର ଥରେ ମୁଣ୍ଡ କୁଣ୍ଡେଇଲେ ଯେତିକି ହେୟାର ଫଲ୍ ହଉଥିଲା, ସେଥିରେ ଆରାମସେ ଆପଣମାନଙ୍କୁ ଗୋଟେ ଗିନା ମିଳିଯିବ। ବଟ୍ ତଥାପି ବହୁତ ଜଣ ମତେ ଏଇଆ ବି କହିବେ କି ଆରେ, ତମେ ବାହା ହେଇଛ ବୋହୂ, ତ ଏତେ ଛୋଟ କରିଦେବାଟା ଠିକ ନୁହେଁ, ତମ ମୁହଁକୁ ସୁଟ୍ କରୁନି, ବଗେରା ବଗେରା ବହୁତ କିଛି। But to be very honest, ମୋର ଯୋଉ ମାତ୍ରାରେ ହେୟାର ଫଲ୍ ହଉଥିଲା ଆଉ ପୁରା ବେଡ୍ ସାରା ଚୁଟି, ଝିଅ ଏବେ ଧୀରେ ଧୀରେ ବଢୁଛି, ତ ତା ପାଟିରେ ବି ବେଳେ ବେଳେ ଚୁଟି ଲାଗିଯାଉଛି, ଯୋଉଟା ସେ ଯଦି ସିଏ ଢୋକି ଦଉଛି ତ ସେଟା ବହୁତ ପ୍ରୋବ୍ଲେମ ହେଇଯିବ। ଝିଅର ଏବେ ହାତ ବି ଷ୍ଟ୍ରଙ୍ଗ ହେଇଗଲାଣି, ସେ ଚୁଟି ଫୁଟି ଟାଣୁଛି। ତ ଏତେ ସବୁ ଜିନିଷ ଭାବିଲା ପରେ ମୁଁ ଫାଇନାଲି ଏଇ ନିଷ୍ପତ୍ତି ନେଲି କି ହେୟାର କଟ୍ କରିଦବା। କିନ୍ତୁ ଏତେ ଛୋଟ ହେୟାର କଟ୍ ମୁଁ ଚାହୁଁନଥିଲି, କିନ୍ତୁ ମୋ ନଣନ୍ଦ ଆଉ ମୋର ପତିଦେବ ମିଶିକି ମୋର ଏତିକି ଛୋଟ ହେୟାର କରିଦେଇଛନ୍ତି। ମୁଁ ଆଉ ଟିକେ ବଡ଼ ରଖିବାକୁ ଚାହୁଁଥିଲି। ତ ଯାହା ବି ହଉନା କାହିଁକି, ମୋ ହେୟାର କଟ୍ଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ମୋ ଚ୍ୟାନେଲ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।